ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି ଆପଣ ହୃଦୟର ସହିତ ତାଙ୍କର ଧ୍ୟାନ କରିବେ, ତେବେ ସେସବୁ ସମୟରେ ଆପଣଙ୍କ ପାଖରେ ହିଁ ଥିବ। ବଜରଙ୍ଗବାଲିଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଶନିବାର ଦିନ ଓ ମଙ୍ଗଳବାର ଦିନ ତାଙ୍କ ନାମରେ ଉପବାସ ରଖନ୍ତୁ। ସମସ୍ତଙ୍କୁ ଏହା ଆଶା ଥାଏ କି ବଜରଙ୍ଗବାଲି ତାଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। କହିବାକୁ ଗଲେ ହନୁମାନ ନିଜର ସମସ୍ତ ଭକ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବଜରଙ୍ଗବାଲିଙ୍କ ଅତି ପ୍ରିୟ ଅଟନ୍ତି ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଓ ତାଙ୍କ ଉପରେ ତାଙ୍କର ବିଶେଷ କୃପା ବି ବର୍ଷା ହୋଇଥାଏ। ତେବେ କେଉଁମାନେ ହେଉଛନ୍ତି ସେହି ଭାଗ୍ୟଶାଳୀ ଚାରୋଟି ରାଶି, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ର ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ତ ପ୍ରଥମରେ ଅଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ହନୁମାନଙ୍କର କୃପା ସବୁବେଳେ ରହିଥାଏ। ଏମାନେ ଜୀବନରେ ସଫଳ ନିଶ୍ଚିତ ହୋଇଥାନ୍ତି। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରିଥାନ୍ତି, ତେବେ ନିଜ ପ୍ରେମ ବିଷୟରେ କହିବା ପାଇଁ ଏହା ଏକ ଭଲ ସମୟ ଅଟେ ଓ ଆପଣଙ୍କୁ ଏଥିରେ ନିଶ୍ଚିନ୍ତ ରୂପେ ସଫଳତା ମିଳିବ। ବିଜନେସ୍ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ନୂତନ ଉପଲବ୍ଧି ମଧ୍ୟ ମିଳିବ ବଜରଙ୍ଗବାଲିଙ୍କ କୃପାରୁ ଏବଂ ବଜରଙ୍ଗବାଲି ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି ଏବଂ ରହିଥିବେ। ଦ୍ୱିତୀୟରେ ରହିଛି କର୍କଟ ରାଶି। ଏହି ରାଶି ଜାତକ ନାମଧାରୀମାନେ ଯାହା ବି କାମକୁ ହାତକୁ ନିଅନ୍ତି, ତାକୁ ସଫଳତା ପୂର୍ବକ ପୁରା କରନ୍ତି। ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ସୁଧାରିବାର ଅଛି। ଶନିବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣ ନିଜ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ରହିଛି ତୁଳା ରାଶି। ବଜରଙ୍ଗବାଲିଙ୍କ ଆଶୀର୍ବାଦରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବର୍ତ୍ତମାନର ଟଙ୍କାର ସମସ୍ୟା ରହିବ, କିନ୍ତୁ ଏମାନେ କୌଣସି କଥା କହିବା ପୂର୍ବରୁ ବହୁତ ଚିନ୍ତା କରନ୍ତି। ଏମାନଙ୍କ ପାରିବାରିକ ସମ୍ବନ୍ଧ ଭଲ ରହିବ। ବଜରଙ୍ଗବାଲିଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମିଳିଯିବ। ଏବଂ ଶେଷରେ 4 ନମ୍ବରରେ ରହିଛନ୍ତି କୁମ୍ଭ ରାଶି। ବଜରଙ୍ଗବାଲି ନିଜର ବିଶେଷ କୃପା କୁମ୍ଭ ରାଶି ଉପରେ ବର୍ଷା କରିଛନ୍ତି। ସେହି ରାଶି ଉପରେ କୌଣସି ବି କାରଣରୁ ଆସୁଥିବା ସଙ୍କଟକୁ ଟଳି ଦିଅନ୍ତି। ବିଜନେସ୍ କରୁଥିବା ଲୋକମାନେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଏହି ଚାରୋଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ସହିତ ଆପଣଙ୍କ ରାଶିର ନାମ ମଧ୍ୟ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନକୁ ପ୍ରେସ୍ କରନ୍ତୁ।